ନମସ୍କାର, MBC 360 କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ପ୍ରଥମେ ଦେଖିବା ହେଡଲାଇନ୍ସ। କାଲି ଦିଲ୍ଲୀ ବିଧାନସଭା ନିର୍ବାଚନ ସକାଳ 7ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟାରେ ସରିବ ଭୋଟ ଗ୍ରହଣ। 668 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା କରିବେ 1 କୋଟି 47 ଲକ୍ଷ ଭୋଟର। ପୁଣି ଘୁଞ୍ଚିଲା ନିର୍ଭୟା ମାମଲାର ଶୁଣାଣି। କେନ୍ଦ୍ରର ଆବେଦନ ପରେ ମଙ୍ଗଳବାର ହେବ ସୁପ୍ରିମକୋର୍ଟରେ ଶୁଣାଣି। ଡେଥ୍ ୱାରେଣ୍ଟ ଓ ପୃଥକ ପୃଥକ ଫାଶୀ ନେଇ ହେବ ନିଷ୍ପତ୍ତି। ବୋଡୋ ଶାନ୍ତି ବୁଝାମଣା ପରେ ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ଆସାମ ଗସ୍ତ। କୋକ୍ରାଝାରରେ 1500 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା। ରାହୁଲଙ୍କ ଲାଠିମାଡ଼ ବୟାନକୁ ସମାଲୋଚନା। କାୟା ବିସ୍ତାର କରୁଛି କରୋନା ଭାଇରସରେ 650 ଜଣଙ୍କ ମୃତ୍ୟୁ, 30,000 ଲୋକେ ଆକ୍ରାନ୍ତ। ସେପଟେ ଭାଇରସ ବିଷୟରେ ପ୍ରଥମେ ସତର୍କ କରାଇଥିବା ଡାକ୍ତରଙ୍କର ମୃତ୍ୟୁ। ବଜେଟ୍ ଚିଠା ପ୍ରସ୍ତାବକୁ ମନ୍ତ୍ରୀ ପରିଷଦର ଅନୁମୋଦନ। ବଜେଟ୍ର ଆକାର ହେବ 1.5 ଲକ୍ଷ କୋଟି ଟଙ୍କା। ସେପଟେ କ୍ୟାବିନେଟ୍ ବୈଠକରେ ଆଠଟି ପ୍ରସ୍ତାବକୁ ମୋହର। ଏବଂ କାଲି ଭାରତ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଦିନିକିଆ। ଅକଲ୍ୟାଣ୍ଡର ଇଡେନ୍ ପାର୍କରେ ହେବ ଲଢ଼େଇ। କର ବା ମର ସ୍ଥିତିରେ ଟିମ୍ ଇଣ୍ଡିଆ।